ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ବନେଇକି ରେଡ଼ି କରିଦେଇଛି ଆମର ଟମାଟୋ ଚଟଣୀ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଏଇ ଟମାଟୋ ଚଟଣୀଟି ଆପଣମାନେ ନିଶ୍ଚୟ ଭାବରେ ଘରେ ବନାନ୍ତୁ। ହରା ଧନିଆ, ଆମର କଞ୍ଚା ଲଙ୍କା ପକାଇକି ମୁଁ ଯେଉଁ ପ୍ରକାର ବନେଇଛି, ଆପଣମାନେ ଟେଷ୍ଟ କରିବେ ବନେଇକି, ଆପଣମାନେ ତା'ର ସ୍ୱାଦ ଜମାରୁ ଭୁଲି ପାରିବେନି। ଆପଣମାନେ ଯାହା ବି ରୁଟି କରନ୍ତୁ କି ଆପଣ ବ୍ରେଡ଼୍ ଖାଆନ୍ତୁ, ପିଲାମାନଙ୍କୁ ଯାହା ବି କିଛି ଆପଣମାନେ ଜଳଖିଆରେ ଦିଅନ୍ତି, ପରଟା ଦିଅନ୍ତି, ତ ଆମେ ତ ତା ସାଙ୍ଗକୁ ଚଟଣୀ ଦରକାର, ତା ସାଙ୍ଗକୁ ତରକାରୀ ଦରକାର, ଯାହା ବି କିଛି ଆମକୁ ତା ସାଙ୍ଗକୁ ଦରକାର। କିନ୍ତୁ ଆପଣ ଯଦି ଏମିତି ଚଟଣୀ ବନେଇବେ ଆଉ ଏମିତି ପିଲାମାନଙ୍କୁ ଖାଇବାକୁ ଦେବେ, ପିଲାମାନେ ଚଟଣୀ, ବାହାରର ଜାମ୍, ଚଟଣୀ, ତରକାରୀ ସବୁକିଛିକୁ ବାଏ ବାଏ କରିଦେବେ। କେବଳ ଟମାଟୋ ଚଟଣୀ ଖାଇବାକୁ ବହୁତ ଭଲ ପାଇବେ। ଏଇଟା ପିଲାମାନଙ୍କର ବି ବହୁତ ପସନ୍ଦ। ଆପଣମାନେ ନିଶ୍ଚୟ ଭାବରେ ଏମିତି ବନେଇବେ। ମାର୍କେଟରେ ଦେଖୁଥିବେ ଏବେ କେମିତି ଗ୍ରୀନ୍ ଗ୍ରୀନ୍ ହାରା ଧନିଆ ପୁରା ଭରପୁର ମାତ୍ରାରେ ବିକ୍ରି ହୁଏ। ଆପଣମାନେ ନିଶ୍ଚୟ ଭାବରେ ହାରା ଧନିଆ ଆଣିକି ଏମିତି ନିଶ୍ଚୟ ଭାବରେ ଘରେ ବନାନ୍ତୁ ଆଉ ପିଲାମାନଙ୍କୁ, ଘରେ ସମସ୍ତଙ୍କୁ ପରଟାରେ କି ବ୍ରେଡ଼ରେ ହେଉ କି ରୁଟିରେ ହେଉ, ଆପଣମାନେ ଲଗେଇକି ଦିଅନ୍ତୁ। ଆପଣମାନେ ବିଲିଭ୍ କରିପାରିବେନି, ବାହାରର ଚଟଣୀ ପୁରା ଆପଣମାନଙ୍କ ଘରକୁ ଆସିବା ବନ୍ଦ ହେଇଯିବ। ନିଶ୍ଚୟ ଭାବରେ ଥରଟେ ବନାନ୍ତୁ। କେତେ ସହଜ ଭାବରେ ମୁଁ ଏଇ ରେସିପିଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ମୁଁ ଆଜି କ'ଣ ବନେଇବା ପାଇଁ ଯାଉଛି। ଆପଣମାନେ ଭାବୁଥିବେ ଟମାଟୋ ଆଜି ଭଜା ହେବ। ନାହିଁ, ଆମେ ଟମାଟୋ ଭାଜିବାନି, ଆମେ ଆଜି ଟମାଟୋର ଚଟଣୀ ବନେଇବା। ଏମିତି ଥଣ୍ଡା ଥଣ୍ଡା ଦିନରେ ରୁଟି କି ପରଟା ସହିତ ଏମିତି ଚଟଣୀ ଖାଇବା ପାଇଁ ତ ଭାରି ଭଲ ଲାଗେ। ଆଜି ମୋର ବହୁତ ଇଚ୍ଛା ହେଲା ଯେ ମୁଁ ଟମାଟୋ ଚଟଣୀ ବନେଇକି ଖାଇବି। ଏମିତି ଚିନି ପକେଇକି, ଗୁଡ଼ ପକେଇକି ତ ଖଟା ବନେଇକି ଆମେ ବହୁତ ଥର ଖାଇଲେଣି, ଚାରୁ ବନେଇକି ବହୁତ ଥର ଖାଇଲେଣି, କିନ୍ତୁ ଆଜି ଚଟଣୀରେ ବହୁତ ମନ। ସେ ଏମିତି ଗ୍ରୀନ୍ ଗ୍ରୀନ୍ ଧନିଆ ପତ୍ର ଦେଖିଲେ କାହାକୁ ଚଟଣୀ ନ ବନେଇବାକୁ ଇଚ୍ଛା ଲାଗିବ? ଏମିତି ଗ୍ରୀନ୍ ଧନିଆ ପତ୍ର ଦେଖିଲେ ତ ମୋର ପୁରା ଲୋଭ ହେଇଯାଏ। କାହାକୁ ଧନିଆ ପତ୍ର ଖାଇବାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, କିନ୍ତୁ ଧନିଆ ପତ୍ର ମୋତେ ବହୁତ ଭଲ ଲାଗେ। ଯେତେବେଳେ ଧନିଆ ପତ୍ର ଏମିତି ଫ୍ରେଶ୍ ମାର୍କେଟରୁ ମୁଁ ଆଣିଥାଏ, ତ ମୋତେ ଚଟଣୀ ବନେଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଚଟଣୀ ଦେଖେଇବି। ବହୁତ ଭଲ ଲାଗିବ ଆପଣମାନଙ୍କୁ, ବହୁତ ପସନ୍ଦ ବି ଆସିବ ଆଉ ବହୁତ ଶୀଘ୍ର ବି ବନେଇ ପାରିବେ ଫଟାଫଟ ସେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଟମାଟୋ 3ଟା ବଡ଼ ସାଇଜ୍ ଟମାଟୋ ନେଇଛି। ତାକୁ ମୁଁ ଭଲ ଭାବରେ ସଫା କରିକି ଧୋଇ ନେଇଛି। ରସୁଣକୁ ମୁଁ ଛଡ଼େଇକି ରଖିନେଇଛି। ତାକୁ ଆମେ ଭଲ ଭାବରେ ପ୍ରଥମେ ଫ୍ରାଏ କରିବା। ଆମେ ତେଲ ଦେଇକି ତାକୁ ଫ୍ରାଏ କରିସାରିଲା ପରେ ଚଟଣୀ ପ୍ରସ୍ତୁତ କରିବା। ଚାଲନ୍ତୁ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ, ଆମର ଚଟଣୀ ବନେଇଲା ବେଳେ ଆମେ ଟମାଟୋ ହେଉ କି ଆମର ରସୁଣ ହେଉ, ଯାହାକୁ ବି ଆମେ ଫ୍ରାଏ କରିବା, ଆମେ ସୋରିଷ ତେଲରେ ଫ୍ରାଏ କରିବା, ତ ଆମର ଚଟଣୀଟା ବହୁତ ଟେଷ୍ଟ ଲାଗିବ। ଟମାଟୋକୁ ଆମେ ଦୁଇ ଫାଳ କରିନେବା। ଦେଖନ୍ତୁ, ଏମିତି ଦୁଇ ଫାଳ କରିନେବା। ତାକୁ ଏମିତି ଆମେ ବଳକା ଆମର ରସୁଣକୁ ଏଇଠି ଭାଜିବା ପାଇଁ ଛାଡ଼ିଦେବା। ତାକୁ ଆମେ ଭଲ ଭାବରେ କଭର କରିଦେବା, ଯେମିତି ଆମର ଟମାଟୋ ବହୁତ ବଢ଼ିଆ ସେ ସିଝିଯିବ। ଜାଳକୁ ସ୍ଲୋରେ ରଖିବା, ନହେଲେ ଆମର ଟମାଟୋ ସିଝିବନି, ତଳପଟୁ ପୋଡ଼ିଯିବ। ସେ ଯେମିତି ଆମର ସୋରିଷ ତେଲରେ ବହୁତ ବଢ଼ିଆ ସେ ନରମ ହେଇଯିବ, ସେତିକି ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିବା। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା, ଦେଖିବା। ଆମର ଟମାଟୋକୁ ଆର ପଟେ ପଲଟେଇ ଦେବା।
ଟିକେ ଆମେ ଘୋଡ଼େଇ ଦେବା, ଜାଳକୁ ସ୍ଲୋରେ ରଖିବା। ଦେଖନ୍ତୁ, ଆମର ଏବେ ଗ୍ୟାସକୁ ଅଫ୍ କରିଦେବା। ଟମାଟୋକୁ ଏମିତି ଗରମରେ ଆଉ ଟିକେ ଘୋଡ଼େଇକି ରଖିଦେବା, ସେ ଯେମିତି ପୁରା ସ୍ମୁଥ୍ ହେଇଯିବ। ଦେଖନ୍ତୁ, ଏଗୁଡ଼ାକୁ ଆମର ମିକ୍ସ ଜାର୍ରେ ପକାଇଦେବା। ଭଲ ଭାବରେ ତାକୁ ଚିକଣ କରିକି ବାଟିଦେବା। ଦେଖନ୍ତୁ, ବହୁତ ବଢ଼ିଆ ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, ରସୁଣ, ଟମାଟୋ ଆମର ସବୁ ମିକ୍ସ ଜାର୍ରେ ପକାଇଦେବା। ସେଥିରେ ଆମର ହରା ଧନିଆକୁ ବି ପକାଇଦେବା, ଦୁଇଟା କଞ୍ଚା ଲଙ୍କାକୁ ବି ପକାଇଦେବା। ଭଲ ଭାବରେ ଆମେ ତାକୁ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଆମର ସେଇ କଢ଼େଇରେ ଆମେ ଗୋଟିଏ ଚାମଚ ଅଏଲ୍ ଦେବା। ଚାମଚ ଦେଢ଼ ଚାମଚ ଏମିତି ଅଏଲ୍ ଦେବା। ସେଥିରେ ଆମର ଜିରା ଗୋଟେ ଚୁଟକି, ସୋରିଷ ଆମର ଗୋଟେ ଚୁଟକି, ଫୁଟିଗଲାଣି। ସେଥିରେ ଆମର ବାଟିକି ରଖିଥିବା ଟମାଟୋ ପ୍ୟୁରିକୁ ଦେଇଦେବା। ଆମେ ଯେଉଁ ଭାଜିକି ପ୍ୟୁରି କରିଛନ୍ତି, ତାକୁ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ସେଥିରେ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଏଟା କେବଳ ଆମର କଲର୍ ଆସିବ, ଲଙ୍କା ବେଶୀ ରାଗ ନୁହଁ। କଞ୍ଚା ଲଙ୍କା ମୁଁ ଅଲରେଡ଼ି ସେଥିରେ ବାଟିଛି ଟେଷ୍ଟ ପାଇଁ, କେବଳ କଲର୍ ଆସିବା ପାଇଁ ମୁଁ ରେଡ଼୍ ଚିଲି ପାଉଡ଼ରଟା ଟିକିଏ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା, ଭଲ ଭାବରେ ମିଶାଇଦେବା। ଆପଣ ଏଇ ଚଟଣିକୁ ପରଟା କି ରୁଟି ସହିତ ଖାଇବେ, ବହୁତ ଭଲ ଲାଗିବ। ଆଗରୁ ତ ଆମର ଟମାଟୋ ବହୁତ ବଢ଼ିଆ ସେ ସିଝି ଯାଇଛି। କେବଳ ଆମର ଧନିଆ ପତ୍ର ଆଉ ଆମର ଯେଉଁ ମସଲା ବାକି ପକେଇଲେ ସେଗୁଡ଼ାକ ଟିକେ ସେଟ୍ ହେବ। 5 ମିନିଟ୍ ରଖିକି ଆମେ ବାହାର କରିଦେବା। ଏଇଟା ଛୋଟ ପିଲାମାନେ ଖାଇବା ପାଇଁ ବି ବହୁତ ପସନ୍ଦ କରନ୍ତି, ସେମାନଙ୍କୁ ଏଇଟା ବହୁତ ଭଲ ଲାଗେ। ଆପଣମାନେ ଷ୍ଟୋର୍ କରିକି ବି ବହୁତ ଦିନ ଯାଏଁ ରଖିପାରିବେ। 15 ଦିନ ଯାଏଁ ରଖିକି ଆପଣମାନେ ରୁଟି କି ପରଟା ସହିତ ଖାଇପାରିବେ। ଏବେ ତ ଥଣ୍ଡା ଯେମିତି ପଡ଼ୁଛି, ବାହାରେ ରଖିଲେ ବି କିଛି ହେବନି, କିନ୍ତୁ ଯଦି ଫ୍ରିଜ୍ ଅଛି ତାହେଲେ ଫ୍ରିଜ୍ରେ ଆକୁ ଷ୍ଟୋର୍ କରିକି ରଖିବେ। ଖାଇବାକୁ କିଛି ସମୟ ଥିବ ବାହାରକୁ ବାହାର କରିକି ଥଣ୍ଡା କମିଲେ ଆପଣମାନେ ରୁଟି ସହିତ କି ପରଟା ସହିତ କି ବ୍ରେଡ଼୍ ସହିତ ବି ଲଗେଇକି ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିବ। ବାହାରରୁ କୌଣସି ଜେଲିକି ଜାମ୍ ଆଣିକି ଲଗେଇକି ପିଲାମାନଙ୍କୁ ଦେବା କିଛି ବି ଦରକାର ନାହିଁ। ଏମିତି ଘରେ ବନେଇକି ଚଟଣି ପିଲାମାନଙ୍କୁ ନିଶ୍ଚୟ ଭାବରେ ଦିଅନ୍ତୁ। ଏଥର ସେଥିରେ ଆମର ଗୋଟେ ଚାମଚ ଗରମ ମସଲା ପାଉଡ଼ରକୁ ଆଡ଼୍ କରିଦେବା, କାହିଁକିନା ଆମର ଚଟଣି ହେଇ ଆସିଲାଣି। କାଚ ପାତ୍ରରେ ୟାକୁ ରଖିବେ, ବହୁତ ଦିନ ଯାଏଁ ୟାକୁ ଖାଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଗାଢ଼ା ବନିଛି। ଟିକେ ଏମିତି ଫୁଟିବାକୁ ଛାଡ଼ିଦେବେ। ତାର ପାଣି ଅଂଶଟା ଯେଉଁ ଆମେ ଗୋଟେ 2-3 ଚାମଚ ପାଣି ଦେଇକି ଆମେ ବିଛୁଳେଇକି ଯେଉଁ ମୁଁ ପକେଇଛି ତା ଭିତରେ, ସେଇଟା ପୁରା ମରିବା ପର୍ଯ୍ୟନ୍ତ ଆମେ ଏମିତି ଫୁଟିବାକୁ ଦେବା। ତାହେଲେ ଆମର ଚଟଣି ଖରାପ ହେବନି, ବେଶୀ ଦିନ ରହିଲେ ବି ଏମିତି ହିଁ ଫ୍ରେଶ୍ ହେଇକି ରହିବ। ଆପଣମାନଙ୍କୁ ଯଦି ଖଟା ଭଲ ଲାଗେ ତାହେଲେ ଏଥିରେ ଆପଣ ଲେମ୍ବୁ ବି ଚିପୁଡ଼ି ପାରିବେ, କିନ୍ତୁ ମୁଁ ଏଥିରେ ଲେମ୍ବୁ ଚିପୁଡ଼ିନି। ଏବର ଦେଶୀ ଟମାଟୋ ତ ଅଲରେଡ଼ି ଖଟା ଥାଏ, ସେଥିପାଇଁ ମୁଁ ଲେମ୍ବୁ ଚିପୁଡ଼ିନି। ଆପଣମାନଙ୍କୁ ଯଦି ଟିକିଏ ଖଟା ଭଲ ଲାଗେ ତାହେଲେ ଆପଣମାନେ ଏଥିରେ ଲେମ୍ବୁ ବି ଚିପୁଡ଼ି ପାରିବେ। ଚାଲନ୍ତୁ, ଆମର ଟମାଟ ଚଟଣୀ ବନିକି ରେଡ଼ି ହେଇଗଲାଣି। ବନ୍ଦ କରିଦେବା ଗ୍ୟାସ୍କୁ, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଆମେ ଆମର ବାଉଲକୁ ବାହାର କରିବା, ନଚେତ ଆମର କୌଣସି କ୍ୟାଣ୍ଟିନ୍କୁ ପ୍ଲାଷ୍ଟିକ୍ର ହେଉ କି କାଚର ହେଉ କେଉଁଥିରେ ବି ରଖିବା। ଦେଖନ୍ତୁ, ମୁଁ ଏଇ ଜାଗା ନେଇଛି, ଏଥିରେ ଆମର ଚଟଣିକୁ ରଖିବା। କିନ୍ତୁ କାଚର ପାତ୍ର ନେଲେ ଆମର ଆହୁରି ବହୁତ ଭଲ, କିନ୍ତୁ ଆମର କାଚର ପାତ୍ର ନାହିଁ, ମୁଁ ପ୍ଲାଷ୍ଟିକ୍ରେ ନେଉଛି। ତଥାପି ଆର ପୁରା ଥଣ୍ଡା ହେଇଗଲାଣି, ଟିକେ ଉଷୁମ ଅଛି। ତାକୁ ପୁଣି ଆମେ ଥଣ୍ଡା ହେଇକି ତା'ର କଭର୍ ଖୋଲିକି ରଖିବା। ପୁରା ଥଣ୍ଡା ହେଇଗଲେ ଆମେ ଫ୍ରିଜରେ ରଖିବା। ଦେଖନ୍ତୁ, କେତେ ବଢ଼ିଆ ବନିଛି ଆମର ଚଟଣି, ପୁରା ଗାଢ଼ା ଗାଢ଼ା। ଆପଣମାନଙ୍କୁ ଟମାଟୋ ଚଟଣୀ କେମିତି ଲାଗିଲା ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମର ଟମାଟ ଚଟଣୀ, ବହୁତ ବଢ଼ିଆ ବନିଛି। ଆପଣମାନେ ଏମିତି ନିଶ୍ଚୟ ଭାବରେ ଟମାଟ ଚଟଣୀ ବନାନ୍ତୁ। ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରନ୍ତୁ। ଏଇ ଚଟଣିକୁ ବନେଇକି ସମସ୍ତେ ଖାଆନ୍ତୁ। Bye bye.